1997ରେ ରବର୍ଟ କିୟୋସାକି ଏକ ବହି ଲେଖିଥିଲେ। ଯେତେବେଳେ ବହିଟି ମାର୍କେଟରେ ଆସିଥିଲା, ପୁରାପୁରି ଚହଳ ପଡ଼ି ବହିଟି ଫେମସ୍ ହେଇଯାଇଥିଲା। ପୁଣି ମାନ୍ୟତା ମିଳିଲା best finance book. Rich Dad Poor Dad ବହିରେ କିପରି ଲାଇଫରେ ଏକ ରିଚ୍ ଲାଇଫ ଷ୍ଟାଇଲ୍ ଲେସନ୍ ଶିକ୍ଷା ଦେଇଥାଏ। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜରେ ଧନୀ ହେବା ସହିତ ଧନୀ ହୋଇ ରହିବାକୁ ମେଣ୍ଟେନ୍ କିପରି କରାଯାଏ, ତାହା ଶିକ୍ଷା ଦେଇଥାଏ। ପୁଣି ଏହି ବହିରେ କିପରି ଟଙ୍କାକୁ ମେଣ୍ଟେନ୍ କରାଯାଏ ଏବଂ ଟଙ୍କାକୁ ସଦୁପଯୋଗ କରାଯାଏ, ତାହା ଏହି ବୁକ୍ ଲେଖାଯାଇଛି। ପୁଣି କାହିଁକି ଗରିବ ସବୁବେଳେ ଗରିବ ହୋଇ ରହିଥାଏ, ତାହା ବର୍ଣ୍ଣନା କରାଯାଇଛି। ଯଦି ଗରିବ ହୋଇ ବି ଏହି ବହିକୁ ପଢ଼ି ଏବଂ ଫଲୋ କରି କାମରେ ଲଗାଏ, ଦିନେ ଧନୀ ହେବା ସୁନିଶ୍ଚିତ। ଏବେ ଡିସ୍କସ୍ କରିବି ଲେଖାଯାଇଥିବା ଇମ୍ପୋର୍ଟାଣ୍ଟ ପଏଣ୍ଟ। ନମ୍ବର 1ରେ ଆସୁଛି, "The rich don't work for money." ଧନୀ ଲୋକ ସବୁବେଳେ ପଇସା ପାଇଁ କାମ କରେ ନାହିଁ। ଜେନେରାଲି ଲୋକମାନେ ଧନୀ ହେବା ପାଇଁ ବହୁତ ପରିଶ୍ରମ କରନ୍ତି। ସେମାନେ ଚେଷ୍ଟା କରନ୍ତି କି ସେମାନେ ଏମିତି ଗୋଟିଏ ଜବ୍ ମିଳିଯାଉ, ପୁଣି ଭଲ ସାଲେରୀ ମିଳିଯାଉ। ସାଲେରୀ ମିଳିସାରିବା ପରେ ପୁରା ସେଇ କାମ ଉପରେ ଡେଡିକେସନ୍ ସହିତ କରନ୍ତି। ଏହା ସହିତ ସେମାନେ ଏମିତି ଗୋଟିଏ ଫାଇନାନ୍ସ ପ୍ରୋବ୍ଲେମ୍ ଫସିଯାଆନ୍ତି, କେବେ ସେଥିରୁ ବାହାରି ପାରନ୍ତି ନାହିଁ। ସେମାନେ ଜାଣିଛନ୍ତି ଯେ ପ୍ରତି ମାସରେ ସାଲେରୀ ମିଳୁଛି, ସେଥିପାଇଁ ସେମାନେ ଲୋନ୍ରେ ଘର କରନ୍ତି, ଗାଡ଼ି କିଣନ୍ତି, କ୍ରେଡ଼ିଟ୍ କାର୍ଡ଼ରେ ଦାମୀ ଦାମୀ ଜିନିଷ କିଣନ୍ତି। ଫଳରେ ଫସିଯାଆନ୍ତି ଏମିତି ଏକ ଫାଇନାନ୍ସ ପ୍ରୋବ୍ଲେମରେ। ଆପଣ ଯେଉଁ ଲୋନ୍ କରିଛନ୍ତି, ଲୋନ୍ ପେ କରିବା ପାଇଁ ବହୁ ଦିନ ଧରି ସେଇ ଜବ୍ କରିବାକୁ ପଡ଼ିଥାଏ। ଆପଣଙ୍କର ଜବ୍ରୁ ଯେଉଁ ସାଲେରୀ ଆସୁଛି, ମ୍ୟାକ୍ସିମମ୍ ଦରମା କେବଳ ଲୋନ୍ ପେ କରିବାରେ ଦରମା ଖର୍ଚ୍ଚ ହେଇଯାଇଥାଏ। ଧନୀ ଲୋକମାନେ ସବୁବେଳେ ପଇସା ପାଇଁ କାମ କରନ୍ତି ନାହିଁ। ସେମାନେ ଏମିତି ଏକ ସିଷ୍ଟମ୍ କ୍ରିଏଟ୍ କରିଥାନ୍ତି, ଯେମିତି ପଇସା ସେମାନଙ୍କ ପାଇଁ କାମ କରନ୍ତି। ନମ୍ବର 2 ହେଉଛି, ଫାଇନାନ୍ସିଆଲ ଏଜୁକେସନ୍ is important. ଲୋକମାନଙ୍କୁ ଫାଇନାନ୍ସିଆଲ ଏଜୁକେସନ୍ ଜାଣିବା ନିହାତି ଦରକାର। କିନ୍ତୁ ଆମ ଭାରତରେ ଏଜୁକେସନ୍ ସିଷ୍ଟମରେ ଫାଇନାନ୍ସିଆଲ ଏଜୁକେସନ୍ ନଥାଏ। କେବଳ ଆମ ଏଜୁକେସନ୍ ସିଷ୍ଟମରେ ରହିଛି ଯେ ବହୁତ ପାଠ ପଢ଼ିବାକୁ ଆଉ ବହୁତ ମାର୍କ ରଖି ଗୋଟିଏ ଚାକିରି କରିବା ପାଇଁ। କିନ୍ତୁ ସତ କଥା ଯେ ଜବ୍ ଆପଣଙ୍କୁ କେବେ ବି ଧନୀ ହେବାରେ ସହାୟକ ହେବ ନାହିଁ। ଯଦି କୌଣସି ଲୋକ ବହୁ ପରିଶ୍ରମ କରି ପାଠ ପଢ଼ି ଡକ୍ଟର, ଇଞ୍ଜିନିୟର ହେଇଯାଆନ୍ତି, କିନ୍ତୁ ସେମାନେ ଲୋନ୍ ଚକ୍ରବ୍ୟୁହରେ ପଡ଼ି ପୁରାପୁରି ଫସିଯାଆନ୍ତି। ଲୋନ୍ ଚକ୍ରବ୍ୟୁହରେ ନ ପଶିବା ପାଇଁ ଆମକୁ ରିଚ୍ ଡାଡ୍ ପୁଅର୍ ଡାଡ୍ ବହିରେ ଆସେଟ୍ ଆଉ ଲାଇବିଲିଟି ବିଷୟରେ କିଛି କୁହାଯାଇଛି। ଆସେଟ୍ ଆମେ ତାକୁ ହିଁ କହୁ ଯାହା ଦ୍ୱାରା ମନି ଆମ ପକେଟକୁ ଆସେ। ଲାଇବିଲିଟି ଯାହା ଦ୍ୱାରା ଆମ ପକେଟକୁ ଟଙ୍କା ଖର୍ଚ୍ଚ ହୋଇଥାଏ। ଉଦାହରଣ ସ୍ୱରୂପ, ଯେବେ ଆମେ ଘରକୁ ଭଡ଼ା ଆକାରରେ ଦେଇଥାଉ, ତାକୁ ଆସେଟ୍ କହିଥାଉ। ଯେବେ ଆମେ ନୂଆ କାର୍, ନୂଆ ବାଇକ୍ ଲୋନ୍ ଆକାରରେ ଆଣିଥାଉ, ତାକୁ କୁହନ୍ତି ଲାଇବିଲିଟି, ଯାହାଦ୍ୱାରା ଆମ ପକେଟରୁ ମନି ଖର୍ଚ୍ଚ ହୁଏ। ଧନୀ ହେବା ପାଇଁ ସବୁଠାରୁ ଜରୁରୀ ହେଉଛି ଆସେଟ୍ କିଣିବା, ଲାଇବିଲିଟି ଯେତେ ଶୀଘ୍ର ପାରିବା କମ୍ କରିବା। ଏସବୁ ବିଷୟରେ ଦୁନିଆର କୌଣସି ସ୍କୁଲରେ ଶିକ୍ଷା ଦିଆଯାଏ ନାହିଁ। ସ୍କୁଲରେ କେବଳ ଜବ୍ କିପରି ହାସଲ କରିହେବ, ତାହା ଶିକ୍ଷା ଦିଆଯାଏ। କେବେ ବି ଶିକ୍ଷା ଦିଆଯାଇନଥାଏ କି ଟଙ୍କା କେମିତି ଗ୍ରୋ କରାଯିବ। ତେଣୁକରି ଫାଇନାନ୍ସିଆଲ ଏଜୁକେସନ୍ ଶିଖିବା ନିହାତି ଜରୁରୀ। ନମ୍ବର 3ରେ ଆସୁଛି, ମାଇଣ୍ଡ your own business. ଆପଣ ଆପଣଙ୍କ ଜବ୍ କରିବା ସହିତ ଯେକୌଣସି ଗୋଟିଏ ଛୋଟମୋଟ କାମ ବି କରିପାରିବେ, ଯାହାକି ଆପଣଙ୍କ ଇନକମ୍କୁ ବଢ଼ାଇବା ପାଇଁ ସହାୟକ ହେବ। ପ୍ରତି ମାସରେ ଯାହା ସାଲେରୀ ରହିଛି, ପୁରା ସାଲେରୀରୁ ନିଜ ପାଇଁ 10% ସେଭିଂ କରନ୍ତୁ। ପୁଣି ସେଇ 10% ଇନଭେଷ୍ଟରେ ଲଗାନ୍ତୁ। ନମ୍ବର 4ରେ ଆସୁଛି, work to learn, not to earn. ଧନୀ ଲୋକମାନେ ସବୁବେଳେ ଶିଖିବା କେବେ ବି ଛାଡ଼ିନଥାନ୍ତି, ଫଳରେ ସେମାନେ ଧନୀ ହୋଇଥାନ୍ତି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।